ଅଧା ରାତି ସାଥିରେ ମୁଁ କମେଡ଼ି କରୁନି, ଏଥିରେ ଭିଲିଆନ୍ ମୁଁ କରୁଛି। ଆଉ ନାଟକଟି ଭାରି ଓଡ଼ିଶା ସାରା ଲୋକମାନଙ୍କୁ ବହୁତ ପ୍ରଶଂସିତ କରିଛି, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ତୁଳସୀ ଗଣନାଟ୍ୟ ବହୁତ ଏଇ ନାଟକ ଉପରେ ଆଗେଇ ଚାଲିଛି ବର୍ତ୍ତମାନ। ସମୁଦୁଣୀ ସମୁଦୁଣୀ, ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତୁମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନାହାନ୍ତି, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି, କୁହ ନା। ଆଉ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦେଉନି, ହେଲେ ମୋ ପାଇଁ ହଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, କ'ଣ ଖାଇବି ଲୋଭି ମଣିଷ, ଖାଇଦେଉଛି, ହଜମ ହେଉନି। ଯାଉନା ପାଇଖାନାରେ ଦେଖିବ, ପାଣି ନ ଢାଳି ତାପରେ 8-10 ହଜାର ଝାଡ଼ା ବସାଇଲିଣି। ମୋ ବୋହୂ ଯଦି ଭୁଲରେ ପଶିଯାଏ ବାନ୍ତି କରି ପକେଇବ। ସମୁଦୁଣୀ ଗଲ ଗଲ 8-10 ବାଲ୍ଟି ପାଣି ଢାଳିଦେବ, ଯାଅ। ଓ ଦର୍ଶକମାନଙ୍କୁ ଆମେ ବହୁତ ଖୁସି କରୁଛୁ। ଦର୍ଶକମାନେ ଆମ ପ୍ରତି, କଳାକାରଙ୍କ ପ୍ରତି ବହୁତ ଖୁସି ରହୁଛନ୍ତି। ଆଉ ଖଣ୍ଡଗିରି ମେଳା କଳାକାରମାନଙ୍କ ପାଇଁ ଗୋଟା ନିଆରା ମେଳା। ରାଜଧାନୀ ଉପରେ ହେଉଛି ମାନେ କଳାକାରମାନଙ୍କର ଜୁସ୍ ବହୁତ ବଢ଼ିକି ଚାଲିଛି, ସବୁ କଳାକାରମାନଙ୍କର ଆଉ ସବୁ ଭଲ। ଆଉ ଅଧା ରାତି ସାଥିରେ ମୁଁ କମେଡ଼ି କରୁନି, ଏଥିରେ ଭିଲିଆନ୍ ମୁଁ କରୁଛି। ଆଉ ନାଟକଟି ଭାରି ଓଡ଼ିଶା ସାରା ଲୋକମାନଙ୍କୁ ବହୁତ ପ୍ରଶଂସିତ କରିଛି, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ତୁଳସୀ ଗଣନାଟ୍ୟ ବହୁତ ଏଇ ନାଟକ ଉପରେ ଆଗେଇ ଚାଲିଛି ବର୍ତ୍ତମାନ। ସମୁଦୁଣୀ ସମୁଦୁଣୀ, ଲମ୍ବା କଥା କିଛି ମନରେ ଧରିବନି। ଲମ୍ବା ତୁମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇଦେବିନି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନାହାନ୍ତି, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି, କୁହ ନା। ଆଉ ତମ ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦେଉନି, ହେଲେ ମୋ ପାଇଁ ହଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, କ'ଣ ଖାଇବି ଲୋଭି ମଣିଷ, ଖାଇଦେଉଛି, ହଜମ ହେଉନି। ଯାଉନା ପାଇଖାନାରେ ଦେଖିବ, ପାଣି ନ ଢାଳି ତାପରେ 8-10 ହଜାର ଝାଡ଼ା ବସାଇଲିଣି। ମୋ ବୋହୂ ଯଦି ଭୁଲରେ ପଶିଯାଏ ବାନ୍ତି କରି ପକେଇବ। ସମୁଦୁଣୀ ଗଲ ଗଲ 8-10 ବାଲ୍ଟି ପାଣି ଢାଳିଦେବ, ଯାଅ। ଓ ଦର୍ଶକମାନଙ୍କୁ ଆମେ ବହୁତ ଖୁସି କରୁଛୁ। ଦର୍ଶକମାନେ ଆମ ପ୍ରତି, କଳାକାରଙ୍କ ପ୍ରତି ବହୁତ ଖୁସି ରହୁଛନ୍ତି। ଆଉ ଖଣ୍ଡଗିରି ମେଳା କଳାକାରମାନଙ୍କ ପାଇଁ ଗୋଟା ନିଆରା ମେଳା। ରାଜଧାନୀ ଉପରେ ହେଉଛି ମାନେ କଳାକାରମାନଙ୍କର ଜୁସ୍ ବହୁତ ବଢ଼ିକି ଚାଲିଛି, ସବୁ କଳାକାରମାନଙ୍କର ଆଉ ସବୁ ଭଲ। ଆଉ।